ହ୍ୟାଲୋ, ହାଇ, ନମସ୍କାର, welcome and welcome back my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ହେଲେ ମୋତେ ଟିକେ ଥଣ୍ଡା ଧରିଯାଇଛି, ସେଥିଲାଗି ମୋ ଆବାଜ ଆପଣମାନଙ୍କୁ ଟିକେ ସ୍ଲୋ ଶୁଭୁଥିବ, କ୍ଲିଅର୍ ବି ଶୁଭୁନଥିବ। ଆଉ ଆଜି ଭାବୁଛି ଗୋଟେ ସର୍ଟ ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ସର୍ଟ ଭିଡ଼ିଓ କରୁଛି। ଆଉ ମୁଁ ସର୍ଟ ଭିଡ଼ିଓ ବି ୟୁଟ୍ୟୁବରେ ବି ସେୟାର କରିଦେବି, ଆପଣମାନେ ଦେଖିବେ। ଆଉ ଯେଉଁମାନେ ନ୍ୟୁ ଭ୍ୟୁଅର୍, ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଦିନ ହେଲାଣି ବି ମୋ ଭିଡ଼ିଓ ଆସୁନଥିଲା, ସେଥିପାଇଁ ମୁଁ ଯେଉଁ ମୋର ଇମ୍ପ୍ରେସନ୍ ଟିକେ କମିଯାଇଛି। ଆପଣମାନେ ପ୍ଲିଜ୍ ଟିକେ ଫୁଲ୍ ଯାଏ ଦେଖନ୍ତୁ। ଆଉ ଯେତିକି ମୋର ମାନେ କମି ଯାଇଥିଲା, ତାକୁ ଟିକେ ବାଲାନ୍ସକୁ ନେଇ ଆସନ୍ତୁ। ପ୍ଲିଜ୍ ଶେଷ ଯାଏ ଦେଖିବେ। ଆଜି ସର୍ଟ ଭିଡ଼ିଓ କରିବା। ଗୋଟେ ସର୍ଟ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି, ଲାଜ ମଇନା ଦେ ବହିନା ଲାଜ ଲାଜ ହସି ଦେନା ଝୁମତା ନାତା, ଗୀତ ମନେ ନାହିଁ, ସେଇଟା ସୁଟ୍ କରିବା, ଶାଢ଼ୀ ପିନ୍ଧିକି କରିବା। ଆଉ ତ କେହି ତ ରୂପାଲି ତ ନାହିଁ ମୋବାଇଲ୍ ଧରିବା ପାଇଁ। ଆଉ କ'ଣ କରିବି? ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ଷ୍ଟାଣ୍ଡରେ ରଖିକି ସୁଟ୍ କରିବି ନା ମମି କି କହିବି ଟିକେ ଧରିବ, ମୁଁ ସୁଟ୍ କରିବି। ଦେଖିବା, ଗୋଟେ ନ୍ୟୁ ଷ୍ଟାଇଲ୍ର ଗୋଟେ ଶାଢ଼ୀ ପିନ୍ଧିମି, ଆପଣମାନେ ଦେଖନ୍ତୁ। ପୁରା ଫୁଲ୍ ଲୁକ୍ଟା ଆପଣମାନଙ୍କୁ ମୁଁ ଦେଖେଇଦେବି, ଆପଣ ଦେଖିବେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଭାବିଲି ଚାଲ ସର୍ଟ ଭିଡ଼ିଓ କରିଦେବା, ସୁଟ୍ କରିଦେବା। ଆଉ ସକାଳେ ମୁଁ କରିଥାନ୍ତି, ହେଲେ ଟିକେ ମୋତେ ଅଳସ ଆସିଗଲା, ସେଥିଲାଗି ମୁଁ ଟିଭି ଦେଖିଲି ଆଉ ମୁଁ କଲିନି, ସରି, କଲିନି। ଆଉ ସେଥିପାଇଁ ମୁଁ ଏବେ କରିଛି। ଏବେ ହେଇଗଲାଣି 4:30। ଆହୁରି ବି ବହୁତ କାମ ଅଛି। ଘର ସାରା ପାଣି ଦିଆହେବ, ପ୍ଲାଷ୍ଟର ହେଇଛି ଯେଉଁ। ବାପା ତ ଦିଲ୍ଲୀ ପଳେଇଲେଣି, ମୋତେ ଦେବାକୁ ପଡ଼ିବ। ଆଉ ମୁଁ ଦୁଇଟା ଶାଢ଼ୀ ବି ବାହାର କରିଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଶାଢ଼ୀଟା ଦୁଇଟା କମ୍ବିନେସନ୍ କରି ପିନ୍ଧିବି। କମ୍ବିନେସନ୍ କରି ସାରି ପିନ୍ଧିଲା ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଲାଗୁଛି। ଆପଣମାନେ କମେଣ୍ଟରେ କହିବେ। ଆପଣମାନେ ବି ସେଇଭଳି କମ୍ବିନେସନ୍ କରି ବି ପିନ୍ଧିପାରିବେ। ଆପଣମାନେ ଦେଖିଦେବେ ଶାଢ଼ୀଟା। ଇଏ ହେଉଛି ବ୍ଲୁ କଲର୍ ଶାଢ଼ୀ, ଏଇଟା ରାନୀ କଲର୍ ଶାଢ଼ୀ। ଆଉ କମ୍ବିନେସନ୍ କରିକି ପିନ୍ଧିମି। ଆଗେ ମୁଁ ମେକଅପ୍ ନେଇଯିବି, ତାପରେ ମେକଅପ୍ ନେଇସାରିଲା ପରେ, ଶାଢ଼ୀ ପିନ୍ଧି ସାରିଲା ପରେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ମୁଁ ଦେଖେଇବି। ତାପରେ କେମିତି କ'ଣ ସୁଟ୍ କରିବି ଆପଣମାନେ ଦେଖୁଛି। ଆପଣମାନେ ପ୍ଲିଜ୍ ବ୍ୟାକଗ୍ରାଉଣ୍ଡରେ ଯେଉଁ କଥାବାର୍ତ୍ତା ଶୁଭୁଛି, ଆପଣମାନେ ତାକୁ ଇଗ୍ନୋର କରନ୍ତୁ। ମୋ କଥା ଶୁଣନ୍ତୁ, ଆଉ କାହା କଥା ଶୁଣନ୍ତୁନି। ଚାଲନ୍ତୁ ରେଡ଼ି ହେବା, ମେକଅପ୍ ନେବା। ଫାଇନାଲି ମୁଁ ଆସିଗଲି। ସେତେବେଳେ ମୁଁ କହୁଥିଲି ଭିଡ଼ିଓ ସୁଟ୍ କରିବା ପାଇଁ କି ମେକଅପ୍ ଟିକେ ନେବା ପାଇଁ, ହେଲେ ନେଇ ହେଲାନି, କାରଣ ମମି ଡାକିଲା କି ଘରେ ପାଣି ଦିଆହେବ, ପାଣି ଦେଲି, ସେଥିପାଇଁ ଲେଟ୍ ହେଇଗଲା। ଏବେ ସନ୍ଧ୍ୟା 6ଟା ବାଜିଛି। ସେତେବେଳେ ମେକଅପ୍ ନେଇଯାଏ ଆଗେ, ତାପରେ ମୁଁ ରିଲ୍ ସୁଟ୍ କରିବି।
ହେଇନାହାନ୍ତି। ଗୋଟେ ଜିନିଷ ଭୁଲି ଯାଇଛି। ଭିଡ଼ିଓ କରୁଛି। ହୁଁ, କଣ ହେଲା କି? ହଁ, ମୁଁ ଭିଡ଼ିଓ କରିସାରି ଯିମି। ଏବେ ତ ମେକଅପ୍ ସରିଲା, ଏବେ ହେୟାର ଷ୍ଟାଇଲ୍। ଲାଗିଗଲା, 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 ଗଲା। ସବୁବେଳେ ଲାଗିବ ହିଁ ଲାଗିବ।
ଲାଇନ୍ ତ ଆସିଗଲା, ତା ଭିତରେ ଅନ୍ଧାରରେ ମୁଁ ମୁଣ୍ଡ କୁଣ୍ଡେଇ ସାରିଲିଣି, ଖୋସା ବି ବାନ୍ଧି ସାରିଲିଣି। ଏବେ ଫାଇନାଲ୍ ଲୁକ୍ ଆସିବ, ଦେଖନ୍ତୁ। ସୋ ଫାଇନାଲ୍ ଲୁକ୍ ହେଇସାରିଲାଣି, ଶାଢ଼ୀ ବି ନେଇ ସାରିଲିଣି, ଆପଣମାନଙ୍କୁ ଦେଖିଦେଉଛି। ଶାଢ଼ୀ ବି ମୁଁ ପିନ୍ଧି ସାରିଲିଣି, ଆପଣମାନେ ଦେଖନ୍ତୁ। ଦୁଇଟା ଶାଢ଼ୀ। ଗୋଟେ ସର୍ଟ ଭିଡ଼ିଓ ଅଛି, ଶଙ୍ଖା ସିନ୍ଦୁର ମୋ ପାଇଁ, ସେଇଟା ମୁଁ ସୁଟ୍ କରିବି। ଆପଣମାନଙ୍କୁ ସର୍ଟ ବି ଏଇଥିରେ ଦେଖେଇଦେବି ମ୍ୟୁଟ୍ କରିକି। ଆପଣମାନେ ମୁଁ ଯେତେବେଳେ ବି ସର୍ଟ ଛାଡ଼ିବି, ଆପଣମାନେ ସେଥିରେ ଦେଖିଦେବେ। କରିସାରି ଆପଣମାନଙ୍କୁ ପୁଣି ଦେଖେଇବି।